ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome to Adishree Fashions and Handloom. Adishree Fashions and ହ୍ୟାଣ୍ଡଲୁମ୍କୁ ମୁଁ ବିଦ୍ୟାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓଟା ବନାଉଛି କି ଆଦିଶ୍ରୀ ଫ୍ୟାସନ୍ସ ଆଣ୍ଡ ହ୍ୟାଣ୍ଡଲୁମ୍ରୁ ଆପଣମାନେ କେମିତି ଅର୍ଡ଼ର କରିପାରିବେ ଅନଲାଇନ୍ ଘରେ ବସିକି, ଯେଉଁଟାକି ଆମର all India home delivery available ରହୁଛି। ପୁରା ଇଣ୍ଡିଆରେ ଆପଣ ଯେକୌଣସି ଜାଗାରୁ ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଘରେ ଯାଇକି ସେଫଲି ପ୍ରଡ଼କ୍ଟ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। କିନ୍ତୁ ବହୁତ ଜଣ ଅଛନ୍ତି ଜାଣିପାରୁନାହାନ୍ତି। ଯଦିଓ ଆଦିଶ୍ରୀ ଫ୍ୟାସନ୍ସକୁ ଗୋଟେ ବର୍ଷ ଉପରେ ହେଇଗଲାଣି, ତଥାପି ବହୁତ ମାନେ ମେସେଜ୍ ଆସୁଛି କି କେମିତି ଅର୍ଡ଼ର କରିବେ, ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆଜି ଆଦିଶ୍ରୀ ଫ୍ୟାସନ୍ସ ଆଣ୍ଡ ହ୍ୟାଣ୍ଡଲୁମ୍ ପେଜ୍ରୁ ମୁଁ ଡାଇରେକ୍ଟ ଲାଇଭ୍ ଆସିଛି, ତାକି ଆପଣଙ୍କୁ ଅର୍ଡ଼ର ପ୍ରୋସେସ୍ ମୁଁ ପୁରାପୁରି ଆପଣଙ୍କୁ ବତେଇ ପାରିବି। ଆଉ ସର୍ବପ୍ରଥମେ ଆପଣଙ୍କୁ ଆମର ଫୋନ୍ ନମ୍ବରଟି ଦେଇଦେଉଛି, ଯେଉଁଟାକି ହ୍ୱାଟ୍ସଆପ୍ ନମ୍ବର ରହିଛି। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରି ପାରିବେ। କଲ୍ କରିବେ ନାହିଁ, କାହିଁକିନା କାହାର ବି କଲ୍ ରେସ୍ପଣ୍ଡ କରାଯାଉ ନାହିଁ। ଦିନକୁ ବହୁତ ସାରା କଲ୍ ଆସୁଛି, ନନ୍ଷ୍ଟପ୍ ଫୋନ୍ ରିଙ୍ଗ ହେଉଛି, ବହୁତ ସାରା ହାରାସମେଣ୍ଟ କଲ୍ ବି ତା ଦେହରେ ରହୁଛି। ମାନେ ବହୁତ ଖରାପ ଲୋକମାନେ ବି କଲ୍ କରୁଛନ୍ତି। ତ ସେଥିପାଇଁ ଆମେ କଲ୍ ରେସ୍ପଣ୍ଡ କରୁନୁ। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଟିକେ ଲେଟ୍ ହେଇପାରେ ରିପ୍ଲାଏ ଯିବାରେ, କିନ୍ତୁ ଡେଫିନେଟଲି ରିପ୍ଲାଏ ଯିବ, କାହିଁକିନା ସମସ୍ତଙ୍କୁ ଯେହେତୁ ରିପ୍ଲାଏ କରାଯାଉଛି। ତ ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8018836966। ନମ୍ବରଟି ଆଉ ଥରେ କହି ରଖୁଛି, 8018836966। ତ ଉପରେ ଭିଡ଼ିଓଟି ସରିଲା ପରେ ମୁଁ କ୍ୟାପସନ୍ରେ ବି ନମ୍ବରଟି ଦେଇଦେବି, ଆପଣ ଦେଖିପାରିବେ। ଆମର ହ୍ୱାଟ୍ସଆପ୍ ଆଦିଶ୍ରୀ ଫ୍ୟାସନ୍ସ ପେଜ୍, ଆପଣ ଏଇ ଯେଉଁ ପେଜ୍ରୁ ମୁଁ ଲାଇଭ୍ ଆସିଛି, ଏଠି ଲେଖା ହେଇଛି ଦେଖନ୍ତୁ, ଆଦିଶ୍ରୀ ଫ୍ୟାସନ୍ସ ଆଣ୍ଡ ହ୍ୟାଣ୍ଡଲୁମ୍। ୟା ଉପରେ କ୍ଲିକ୍ କଲେ ବି ଆମର ଫୋନ୍ ନମ୍ବର, ଆଡ୍ରେସ୍, ଲୋକେସନ୍ ସବୁକିଛି ଆମର ବାହାରିଯିବ। ତେଣୁକରି ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ଆଦିଶ୍ରୀ ଫ୍ୟାସନ୍ସର ପେଜ୍କୁ ଲାଇକ୍ ଆଉ ଫଲୋ କରିବେ। ଅଦରୱାଇଜ୍ ଆପଣଙ୍କୁ ସବୁ ପ୍ରଡ଼କ୍ଟ ଶୋ କରିବନି। କିଛି କିଛି ପ୍ରଡ଼କ୍ଟ ଶୋ କରିବ, କିନ୍ତୁ ସବୁ ପ୍ରଡ଼କ୍ଟ ଶୋ କରିବନି ଯଦି ପେଜ୍କୁ ଲାଇକ୍ ଆଉ ଫଲୋ ନ କରୁଛନ୍ତି। ପେଜ୍କୁ ଲାଇକ୍ ଆଉ ଫଲୋ କଲା ପରେ ତାକୁ ସ୍କ୍ରଲ୍ କରିବେ, ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଆପଣଙ୍କୁ ଦେଖିବେ ସବୁ ଯାକ ପ୍ରଡ଼କ୍ଟ, ଆମ ରେଗୁଲାର ଯାହା ବି ଅପଡ଼େଟ୍ ହେଉଛି, ସବୁ କିଛି ଜିନିଷ କ୍ୟାପସନ୍ରେ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ସହିତ, ପ୍ରାଇସ୍ ସହିତ ସବୁ କିଛି ଜିନିଷ ମେନସନ୍ ଅଛି। ଆଉ ଖାସ୍ କରି ଏବେ ବେଶୀ ପାଟ ଅପଡ଼େଟ୍ ଚାଲିଛି। ଅନ୍ୟ ଟାଇମ୍ରେ ପାଟ ଟିକେ ମିଳିବା କଷ୍ଟ ହେଇଯାଏ, ବେଶୀ କରି ଫେଷ୍ଟିଭ୍ ଟାଇମ୍ରେ। ଆଗକୁ ଯେମିତି ଦଶହରା ଆସୁଛି, ସେଇ ଟାଇମ୍ରେ ଟିକେ ପାଟ ମିଳିବା କଷ୍ଟ ହେଇଯିବ। ମାର୍କେଟରେ ସହଜରେ ଆଭେଲେବଲ୍ ହୁଏନି, ପ୍ରାଇସ୍ ବି ବହୁତ ଅଧିକା ହେଇକି ଆସେ। ତେଣୁକରି ସଫିସିଏଣ୍ଟ ଆମାଉଣ୍ଟର ଆସିପାରେନି, ତ ଆମେ ସଫିସିଏଣ୍ଟ ଆମାଉଣ୍ଟର ଯୋଗେଇ ପାରୁନା। କିନ୍ତୁ ଏବେ ପାଟ ଆମ ପାଖେ ସଫିସିଏଣ୍ଟ ଅଛି। ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, ଏବେଠୁ ହିଁ ବୁକ୍ କରିକି ରଖିଦିଅନ୍ତୁ। ପେଜ୍ରେ ବହୁତ ଭଲ ଭଲ ପାଟ ଶାଢ଼ୀ ଆମର ପଡ଼ିଛି। ତ ଦେଖିକି ଆପଣ ଡେସ୍କ୍ରିପସନ୍ସ ଦେଖିକି ଆପଣ ବୁକ୍ କରିନିଅନ୍ତୁ। କିଛି ଡାଉଟ୍ ହେଲେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି ଆପଣଙ୍କର ଯାହା ବି ଡାଉଟ୍ ଅଛି ପଚାରି ପାରିବେ। ତାପରେ ଫେସବୁକ୍ରେ ସବୁଯାକ ପ୍ରଡ଼କ୍ଟ ଦେଖିବେ, ତା ଭିତରକୁ ଗଲେ ବି ତାର କଲର୍ ଅପସନ୍ସ କି ତାର ଆଉ ଯଦି କିଛି ଭେରାଇଟି ଅଛି, ସବୁ ଜିନିଷ ଆପଣଙ୍କୁ ଶୋ କରିବ। ଯେଉଁ ପ୍ରଡ଼କ୍ଟଟା ଆପଣଙ୍କର ଦରକାର, ଯେଉଁ କଲର୍ଟା ଆପଣଙ୍କର ଦରକାର, ତାର ସ୍କ୍ରିନସଟ୍ ନିଅନ୍ତୁ। ତାର ସ୍କ୍ରିନସଟ୍ ନେଲା ପରେ ହ୍ୱାଟ୍ସଆପ୍ରେ ସେ ଫଟୋଟା ପଠାନ୍ତୁ କି ଏଇଟା ଦରକାର ଅଛି କି ଏଇଟା ବୁକିଂ କରିବାର ଅଛି। ତ ତାର ବୁକିଂ ପ୍ରୋସେସ୍ ଆପଣଙ୍କୁ ସବୁ କହିଦିଆଯିବ। ଆଉ ବୁକିଂ ପାଇଁକି ସର୍ବପ୍ରଥମେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆପଣ ପ୍ରପରଲି ଦେବେ। ବହୁତ ଜଣ ଅଛନ୍ତି ଫୁଲ୍ ଆଡ୍ରେସ୍ ଆଉ ପ୍ରପର୍ ଆଡ୍ରେସ୍ ଦେଉନାହାନ୍ତି, ଯେଉଁଥିପାଇଁ କି ଆଡ୍ରେସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କି କେଉଁ ଲୋକେସନ୍କୁ ଯିବ, କେମିତି ଯିବ, ଆମକୁ ଫାଇଣ୍ଡ ଆଉଟ୍ କରିବାର ଅସୁବିଧା ହେଉଛି। ପାର୍ସଲ ଗଲା ପରେ ବି ମାନେ ଆଡ୍ରେସ୍ ରିଡାଇରେକ୍ସନ୍ ହେଇଯାଉଛି, ତ ବହୁତ କିଛି ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ସେଥିପାଇଁ କି ଆଡ୍ରେସ୍ଟା ଆପଣମାନେ ପ୍ରପରଲି ଦେବେ। ଆପଣଙ୍କର name, at, post, PS, district, pin code, phone number, ଏତିକି ଜିନିଷ ଆପଣ ପ୍ରପରଲି ଦେବେ। ଆଉ ଯଦି କିଛି ଲ୍ୟାଣ୍ଡମାର୍କ ଅଛି, ଲ୍ୟାଣ୍ଡମାର୍କ ବି ଦେଲେ ଆହୁରି ବଢ଼ିଆ, ଯାହାଦ୍ୱାରା କି ଆପଣଙ୍କୁ ଇଜି ହେବ ପାର୍ସଲ ପାଇବା ପାଇଁକି। ତ ଆପଣ ଫଟୋ ଦେଲା ପରେ ଆଡ୍ରେସ୍ ପ୍ରପରଲି ଦେବେ। ଯେତେବେଳେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ ସରିଯିବ, ସେତେବେଳେ ଆମ ସାଇଡ଼୍ରୁ ଆପଣଙ୍କୁ କଲ୍ ଯିବ ପ୍ରଡ଼କ୍ଟ କନଫର୍ମେସନ୍ ପାଇଁ ଆଉ ପେମେଣ୍ଟ ଡିଟେଲ୍ସ ପାଇଁକି। ସେସବୁ ଜିନିଷ ଆମେ ବାଇ ଫୋନ୍ ହିଁ ଡିସ୍କସନ୍ କରୁ। ଆପଣଙ୍କର ପ୍ରଡ଼କ୍ଟକୁ ନେଇକି ଯାହା ପଚାରିବାର ଅଛି, ଯାହା ଡାଉଟ୍ ଅଛି, ଆପଣ ସବୁ ଜିନିଷ ବାଇ କଲ୍ ଆପଣ କ୍ଲିୟର ହେଇପାରିବେ। ଆଉ ବହୁତ ହି ସେଫ୍ଟି ସର୍ଭିସ୍ ରହିଛି, ୱରିଡ୍ ହେବାର କିଛି ବି ନାହିଁ। ଏମିତିକି ଆମର ପ୍ରଡ଼କ୍ଟର ଇନ୍ସୁରାନ୍ସ ବି କରାଯାଉଛି। ବାଇଚାନ୍ସ ଆପଣଙ୍କର ଆଜିକାଲି ପୋଷ୍ଟାଲରେ ବହୁତ କ୍ରାଇମ୍ ହେଉଛି, ପାର୍ସଲ କାଟିକି ପାର୍ସଲ ନେଇକି ଅଲଗା ଜିନିଷ ପୂରେଇକି ବି ଦେଇ ଦେଉଛନ୍ତି କିଛି ଲୋକ ଅଛନ୍ତି। ତ ଏମିତି ଟାଇପ୍ର ବି ହେଉଛି, ପାର୍ସଲ ମିସିଂ ବି ହେଉଛି, କୌଣସି କମ୍ପ୍ଲେନ୍ ସେତେବେଳେ କେହି ଶୁଣୁ ବି ନାହାନ୍ତି। ତ ତ ଏଇସବୁ ପ୍ରୋବ୍ଲେମ୍ ନ ହେବା ପାଇଁକି ଆମର ପ୍ରଡ଼କ୍ଟର ଇନ୍ସୁରାନ୍ସ କରାଯାଉଛି, ଯାହାଦ୍ୱାରା ଯଦି ଆପଣଙ୍କୁ ମାନେ ପାର୍ସଲ ମିସିଂ ହେଲା କି କୌଣସି ରଙ୍ଗ ପାର୍ସଲ ଏମିତି କଟା ହେଇକି ଆସିଲା କି କିଛି ବି ହେଲା, ତ ସେଥିପାଇଁ ଆପଣଙ୍କୁ ମାନେ ଆପଣଙ୍କର ପେମେଣ୍ଟ ଯାହା ବି ରହିଛି, ଯାହା ଆପଣ ଇଏ କରିଥିଲେ, ସେ ସବୁ ଜିନିଷ ଆପଣଙ୍କୁ ପୁରା ରିଟର୍ଣ୍ଣ କରିଦିଆଯାଉଛି। ତାପରେ ରହିଲା, ଆପଣ ଯେତେବେଳେ ପାର୍ସଲ ପାଉଛନ୍ତି, ସବୁବେଳେ ତାର ପ୍ରପର୍ ପାର୍ସଲ ଓପନିଂ ଭିଡ଼ିଓ ବନାନ୍ତୁ। ଯେତେବେଳେ ଆପଣ ପାର୍ସଲ ରିସିଭ୍ କଲେ, ଯେଉଁ ଅନବକ୍ସିଂ ଭିଡ଼ିଓ ଅଛି, ତାକୁ ଆପଣ ପ୍ରପରଲି କରନ୍ତୁ। ମୋବାଇଲ ଅନ୍ ରହିବ, କ୍ୟାମେରା ଅନ୍ ରହିବ, କ୍ୟାମେରାରେ ହିଁ ଆପଣ ପ୍ରପରଲି ପାର୍ସଲ କାଟିବେ, ଖୋଲିବେ ଆଉ ଚେକ୍ କରିବେ। ଆଉ ଆମର ରିଟର୍ନ ବି ଆଭେଲେବଲ୍ ରହୁଛି only in case of damage or wrong product delivery। ଯଦି ପ୍ରଡ଼କ୍ଟରେ କୌଣସି ଡ୍ୟାମେଜ୍ ଥିବ କିମ୍ବା ରଙ୍ଗ ପ୍ରଡ଼କ୍ଟ ଡେଲିଭରି ହେଇଥିବ, ତାହେଲେ ଆପଣ ଆମର ରିଟର୍ନ ପ୍ରୋସେସ୍ ବି ଆମର ରହୁଛି। ତ ସେଥିପାଇଁ କି ଆମର ଆପଣଙ୍କୁ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପାର୍ସଲ ଓପନିଂ ଭିଡ଼ିଓ ନିହାତି ଦରକାର, କାହିଁକିନା ଆଜିକାଲି ବହୁତ ଜିନିଷ ଫେକ୍ ଚାଲିଛି, ବହୁତ ଜିନିଷ ଫେକ୍ରେ ହେଉଛି। ତ ସେଥିପାଇଁ ଆପଣ ପାର୍ସଲ ଓପନିଂ ଭିଡ଼ିଓ ନିହାତି ଭାବେ ବନାଉଥିବେ। ଆଉ ବାକି ରହିଲା ମାନେ ପ୍ରଡ଼କ୍ଟର କ୍ୱାଲିଟି କଥା। ଆମେ ମ୍ୟାନୁଫ୍ୟାକ୍ଚରର ନୁହଁ। ଯେଉଁ ଅଧିକାଂଶ ଲୋକ ଅଛନ୍ତି, ଆମକୁ କଲର୍ ଗ୍ୟାରେଣ୍ଟି ମାଗୁଛନ୍ତି, କଲର୍ ଗ୍ୟାରେଣ୍ଟି ରହୁଛି କି ନାହିଁ। ଆମେ ତ ମ୍ୟାନୁଫ୍ୟାକ୍ଚରର ନୁହଁ, ଆମେ ପ୍ରଡ଼କ୍ଟ ତିଆରି କରୁନୁ। ମାର୍କେଟରେ ହିଁ ଜିନିଷ ମାନେ ଆଣିକି, ଯେଉଁ ଜିନିଷ ମାର୍କେଟରେ ମିଳୁଛି, ସପ୍ଲାୟର ପାଖରୁ ହିଁ ଯେଉଁ ଜିନିଷ ଆସୁଛି, ସେଇଠୁ ହିଁ ଆମେ ଆଣୁଛୁ। ଆଉ ଯେଉଁ ଜିନିଷ ଆପଣ ଷ୍ଟୋରରେ, ସୋରୁମ୍ ମାନଙ୍କରେ ପାଉଛନ୍ତି, ସେଇ ଜିନିଷକୁ ହିଁ ଆମେ ସେଲ୍ କରୁଛୁ। ଏମିତିକି ବଡ଼ ବଡ଼ ସୋରୁମ୍ ବାଲା ବି ଆଜ୍ଞା କଲର୍ ଗ୍ୟାରେଣ୍ଟି ଦେଉନାହାନ୍ତି। ଆଉ ଅଧିକାଂଶ ଲୋକ ଅଛନ୍ତି, ନିଜ ବିଜନେସ୍ ବଢ଼ିବା ପାଇଁ କି ମିଛରେ କହିଦେବା କି ହଁ, ବହୁତ ଭଲ ପ୍ରଡ଼କ୍ଟ ଅଛି, ଭଲ ମାନେ କଲର୍ ଗ୍ୟାରେଣ୍ଟି ରହୁଛି, ଇଏ ରହୁଛି, ଏମିତି କହିକି ଦିଅନ୍ତି। ଆମେ ଆଜ୍ଞା ମିଛ କହିପାରିବୁନୁ, ଫେକ୍ ବିଜନେସ୍ କରିପାରିବୁନୁ। କଲର୍ ଗ୍ୟାରେଣ୍ଟି ସେଥିପାଇଁ ଆମେ କୌଣସି ଦେଉନୁ, କାହିଁକିନା ମୁଁ ଯଦି ନିଜେ ତିଆରି କରୁଥାନ୍ତି, କ'ଣ କଲର୍ ୟୁଜ୍ କରୁଛି, କେତେ ସମୟ ତାକୁ ଶୁଖାଉଛି, କ'ଣ ତାର ପ୍ରୋସେସିଂ ରହୁଛି, ତାହେଲେ ମୁଁ ଆପଣଙ୍କୁ କଲର୍ ଗ୍ୟାରେଣ୍ଟି ଦେଇପାରିଥାନ୍ତି। ଆମେ ଓନ୍ଲି ଆଣିକି ଯେହେତୁ ସେଲ୍ କରୁଛୁ, ତ ସେଥିପାଇଁ କି ଆମର କୌଣସି ପ୍ରକାରର କଲର୍ ଗ୍ୟାରେଣ୍ଟି ରହୁନି। ବାକି ରହିଲା କ୍ୱାଲିଟି, ଆପଣ ଯେମିତି ଗୋଟେ ଷ୍ଟୋରକୁ ଯିବେ, ହାତରେ ଟଚ୍ କରିକି କ୍ୱାଲିଟି କ'ଣ ରହୁଛି, ସୂତା କ'ଣ ରହୁଛି, ମେଟେରିଆଲ୍ କ'ଣ ରହୁଛି, ସେଇ ଜିନିଷକୁ ଦେଖିକି ଆପଣ ଆଣିବେ। ଆମେ ବି ସେମ୍ ଜିନିଷ, ଯେଉଁଠୁ ଆମେ ଡାଇରେକ୍ଟ ଆଣୁଛୁ ପ୍ରଡ଼କ୍ଟ, ସେଠି ଆମେ ବି ସେମିତି ଟଚ୍ କରୁଛୁ, କ୍ୱାଲିଟି ଦେଖୁଛୁ, ସୂତା ଦେଖୁଛୁ, ସେଇ ସବୁ ଜିନିଷକୁ ଦେଖିକି ହିଁ ଆଣୁଛୁ। କିନ୍ତୁ ଆଫ୍ଟର ୱାଶ୍ କ'ଣ ହେବ, ସେଇଟା ଯେମିତି ଆପଣ ଦୋକାନରୁ ଆଣିଲା ବେଳେ ଯେମିତି ଦେଖିକି ଚେକ୍ କରିକି ଆଣିଲା ବେଳେ ଆପଣଙ୍କୁ ଜଣା ନଥାଏ, ସେମିତି ସେଇ ଜିନିଷ ଆମକୁ ବି ଜଣା ନଥାଏ। କାହିଁକି ନା ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ କୁହେ, ସିଧା ସିଧା କୁହେ, ଯେଉଁଟା ସତ ଆଉ ସେଇଟାକୁ ହିଁ କୁହେ। ତ ବର୍ତ୍ତମାନ ସୁଦ୍ଧା କିନ୍ତୁ ଆମେ ଚେଷ୍ଟା କରୁ କଷ୍ଟମରକୁ ଭଲ ସର୍ଭିସ୍ ଦେବା ପାଇଁକି, ଘରେ କେମିତି ଇଜିଲି ପାଇପାରିବେ। ଆଉ ଯେଉଁ ପ୍ରଡ଼କ୍ଟ ଆମର ଚାଲିଲା ପରେ ଟିକେ କମ୍ପ୍ଲେନ୍ ଆସିଯାଏ କି ପ୍ରଡ଼କ୍ଟ ଭଲ ପଡ଼ୁନି କି କ୍ୱାଲିଟି ଭଲ ରହୁନି, ତ ସାଙ୍ଗେ ସାଙ୍ଗେ ଆମେ ସେ ପ୍ରଡ଼କ୍ଟକୁ ବନ୍ଦ ବି କରିଦେଉ। ଏଗେନ୍ ତା ମାନେ ସେ ପ୍ରଡ଼କ୍ଟକୁ ଆମେ ମୁଭିଂ କରୁନା, କାହିଁକିନା ଏଇଟା ବି ଗୋଟେ ଏକ୍ସପେରିମେଣ୍ଟ ସେଣ୍ଟର। କଷ୍ଟମରର ଫିଡ଼ବ୍ୟାକ୍, କଷ୍ଟମରର ରିପ୍ଲାଏ ଉପରେ ହିଁ ବିଜନେସ୍ ଗୋଟେ ଡିପେଣ୍ଡ କରେ। ଯଦି କଷ୍ଟମରର ଗୋଟେ ପ୍ରଡ଼କ୍ଟକୁ ନେଇକି କମ୍ପ୍ଲେନ୍ ଆସିଲା, କାହିଁକି ଆସିଲା, ସେଇଟା କେତେ ଦୂର ଜଷ୍ଟିଫାଏଡ୍, ସବୁ ଦେଖିଲା ପରେ ସେଇ ପ୍ରଡ଼କ୍ଟ ଉପରେ ହିଁ ଆମେ ଆକ୍ସନ୍ ନେଉ ଆଉ ସେ ପ୍ରଡ଼କ୍ଟକୁ ଏଗେନ୍ ଆମେ ମୁଭ୍ କରୁନା। ଯେଉଁଟା କଷ୍ଟମର ମାନେ ହ୍ୟାପି, ଆମର ବହୁତ ସାରା ହ୍ୟାପି କଷ୍ଟମର ରିଭ୍ୟୁ ପଡ଼ିଛି, ଆପଣ ଦେଖିପାରିବେ ଆମ ଫେସବୁକ୍ରେ। ଏତେ ଭିଡ଼ିଓ ଆସୁଛି ଯେ ଆମେ ପକେଇ ବି ପାରୁନୁ। ବହୁତ ସାରା ପ୍ରଡ଼କ୍ଟ ମୁଭ୍ ହେଉଛି, ବହୁତ କଷ୍ଟମର ରିସିଭ୍ କରୁଛନ୍ତି ଆଉ ସବୁ ହ୍ୟାପି କଷ୍ଟମର। ମେନ୍ ଆମ ସର୍ଭିସ୍ ଆଉ ତାଙ୍କୁ ବେଶୀ ଭଲ ଲାଗୁଛି, ତ ସେଥିପାଇଁ କି ସର୍ଭିସ୍ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିବ। ଆଉ କିଛି ଲୋକ ଅଛନ୍ତି, ମନେକର ପାପା ସିଲ୍କ ଅର୍ଡ଼ର କରିବେ, ଯେହେତୁ ପାଟର ପୁରା କପି ଡିଜାଇନରେ ପାପା ସିଲ୍କ ଆସିଯାଉଛି। ସୂତା ଆମେ ଭଲ କ୍ୱାଲିଟି ସୂତା, ଯେଉଁଟା ପାପା ସିଲ୍କର ଦୁଇ ତିନିଟା ଭେରାଇଟି ସୂତା କ୍ୱାଲିଟି ରହୁଛି। ଆମେ କ୍ୱାଲିଟି ଆପଣ ଦେଖିବେ, ଗୋଟେ ଗୋଟେର ପ୍ରାଇସ୍ କମ୍ ରହୁଛି, ଗୋଟେ ଗୋଟେର ପ୍ରାଇସ୍ ହାଇ ରହୁଛି। ତ ଭାବିବେ କି ଏଇ ଜିନିଷ ଏତିକି ପ୍ରାଇସ୍ରେ ପୋଷ୍ଟ ହେଇଥିଲା, ପୁଣି ଏଇ ଜିନିଷ ଏତିକି ପ୍ରାଇସ୍ରେ ପୋଷ୍ଟ ହେଉଛି। ଆଜ୍ଞା, ପ୍ରାଇସିଂଟା ଆମର ମାର୍କେଟ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରୁଛି। ଗୋଟେ କଥା, ଆମେ ଯେତିକିରେ କିଣୁଛୁ, ସେଇ ହିସାବରେ ହିଁ ସବୁ ଜିନିଷ ଲଗେଇଲା ପରେ ସେଇଟାକୁ ଆମେ ପୋଷ୍ଟ କରୁଛୁ ପ୍ରାଇସିଂ। ଯେତେବେଳେ ଆମକୁ ସପ୍ଲାୟର ପାଖରୁ ଡିସକାଉଣ୍ଟ ମିଳୁଛି, ସେତେବେଳେ ସେଇଟା ଏକ୍ସଟ୍ରା ଡିସକାଉଣ୍ଟରେ ଯାଉଛି। ଯେତେବେଳେ ଡାଇରେକ୍ଟ ପ୍ରାଇସ୍ରେ ଆଣୁଛୁ, ସେଇ ହିସାବରେ ପ୍ରାଇସିଂ କରୁଛୁ। ଦେନ୍ ଆମର ରହିଲା କ୍ୱାଲିଟି। ସବୁବେଳେ ସୂତା ବି ସବୁ ଜିନିଷ ସମାନ ନୁହଁ। ଆଜିକାଲି କପି ବହୁତ ଆସୁଛି। ଗୋଟିଏ ପ୍ରଡ଼କ୍ଟ ହେଇଥିବ, କିନ୍ତୁ ଦୁଇ ତିନିଟା ପ୍ରକାର ସୂତାରେ ଆସୁଥିବ। ଏକ ନମ୍ବର ସୂତା, ଦୁଇ ନମ୍ବର ସୂତାରେ ତାର ସୂତାର ପ୍ଲାଏ କାଉଣ୍ଟ ବି ରହୁଛି, ସେଇ ହିସାବରେ ତାର ପଲିସିଂ ବି ରହୁଛି, କେଉଁଟା କେତେ ପଲିସିଂ ରହୁଛି, ତ ସେଇ ହିସାବରେ ହିଁ ପ୍ରାଇସିଂଟା ରହୁଛି। ଆପଣ ଦେଖିବେ, ଯେଉଁଟା ଟିକେ ଅଧିକା ପ୍ରାଇସ୍ ରହିଛି, ଡେଫିନେଟଲି ତାର କ୍ୱାଲିଟି ହିଁ ସେଇଭଳିଆ ରହିଛି। ଯେଉଁଟା ଟିକେ କମ୍ ପ୍ରାଇସ୍ ରହିଛି, ତାର କ୍ୱାଲିଟି ବି ସେଇଭଳିଆ ରହୁଛି। ତ ଏଇସବୁ ହିସାବରେ ହିଁ ଜିନିଷଟା ଭ୍ୟାରି କରୁଛି।
ତେଣୁକରି ଆପଣ ଜିନିଷ କିଣିଲା ପୂର୍ବରୁ ଆପଣଙ୍କର ଯାହା ଯାହା ଜାଣିବାର ଅଛି, ଆପଣ ହ୍ୱାଟ୍ସଆପ୍ରେ ପଚାରିଦେବେ। ଯେତେବେଳେ ଆପଣ କନଫର୍ମେସନ୍ କଲ୍ ଯିବ, ଆପଣ କଲ୍ରେ ବି ସବୁ ଜିନିଷ ବୁଝି ନେବେ, ପଚାରି ନେବେ, ତାପରେ ଅର୍ଡ଼ର କରିବେ। ଆପଣ ଇଣ୍ଡିଆର ଯେକୌଣସି ବି ଷ୍ଟେଟ୍ରୁ ହେଇଥାନ୍ତୁ ନା କାହିଁକି, ଇଣ୍ଡିଆ ବାହାରୁ ଆମର ବହୁତ ସାରା ଅର୍ଡ଼ର ଆସୁଛି ଆଉ ବହୁତ ସାରା ପାର୍ସଲ ଯାଉଛି ଆଉ ସମସ୍ତେ ହ୍ୟାପି ଅଛନ୍ତି ଆମ ସର୍ଭିସ୍ ଉପରେ, ଆମ ପ୍ରଡ଼କ୍ଟ ଉପରେ। ଆଉ କ୍ୱାଲିଟିକି ନେଇକି ବି ସେମିତି ବିଶେଷ କିଛି ଇସ୍ୟୁଜ୍ ଆମର ରହୁନି। ଆଉ ଯେଉଁମାନଙ୍କର କ୍ୱାଲିଟି କେଉଁ ପ୍ରଡ଼କ୍ଟକୁ ନେଇକି ରହୁଛି, ଆମେ ତା ପ୍ରତି ବିଶେଷ ଦୃଷ୍ଟି ଦେଉଛୁ। ତ ଏଇଟା ରହିଥିଲା ଆମର ବୁକିଂ ପ୍ରୋସେସ୍। ତେବେ ଏବେ ବହୁତ ସାରା ପାଟ କଲେକ୍ସନ୍, ଅନେକ ସମୟରେ ଲୋକମାନେ ପାଟ ଖୋଜୁଛନ୍ତି, ଭଲ ଡିଜାଇନର ପାଟ ଖୋଜୁଛନ୍ତି। ତ ଓରିଜିନାଲ ପାଟ, ମିକ୍ସ ପାଟ, ସବୁ ଭେରାଇଟିର ପାଟ ଆମର ପୋଷ୍ଟ ହେଉଛି। ଏବେ ରିସେଣ୍ଟଲି ସବୁ ଏବେ ଫ୍ରିକ୍ୱେଣ୍ଟଲି ପାଟ ଉପରେ ହିଁ ବେଶୀ ଚାଲିଛି। ଆପଣ ଆମ ପେଜ୍କୁ ଯାଇକି ପେଜ୍କୁ ଲାଇକ୍ ଫଲୋ କରିକି ଆପଣ ସବୁ ପାଟ ପ୍ରଡ଼କ୍ଟ ଗୁଡ଼ାକ ବି ଦେଖିପାରିବେ। ଆଉ ଯେତେ ଜଲ୍ଦି ପାରୁଛନ୍ତି, ପାଟ ଗୁଡ଼ାକ ବେଶୀ ଦିନ ରହୁନି, କାରଣ ପାଟଟା ବୁଣା ହେଲେ ଟୁ ପିସ୍ ହିଁ ମାନେ ଆଟ୍ ଏ ଟାଇମ୍ ଆସୁଛି। ତ ସେଥିପାଇଁ ପାଟଟା ବେଶୀ ଆଭେଲେବୁଲ୍ ରହିପାରୁନି। ତ ଆପଣ ଯେତେ ଜଲ୍ଦି ପାରୁଛନ୍ତି ସେସବୁକୁ ବୁକ୍ କରିବାକୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ବୁକ୍ କରିନିଅନ୍ତୁ ଜଲ୍ଦି, କାହିଁକିନା ପୂଜା ଟାଇମ୍ରେ ମାଗିଲା ବେଳକୁ ଏତେ ସାରା କଷ୍ଟମର, ଏତେ ସାରା ଫଲୋଅର୍ ଏତେ ଭଲ ପାଇବା ବି ଦେଉଛନ୍ତି ଯେ ମୁଁ ସମସ୍ତଙ୍କୁ ଯୋଗେଇ ପାରୁନି। ତେଣୁକରି ପୂଜା ବେଳେ ବହୁତ ଗହଳି ରହୁଛି, ମାଲ ବି ସବୁଆଡ଼େ ବାଣ୍ଟି ହେଇକି ଆସୁଛି, ମାଲ ମିଳିବା ବି ଟିକେ କଷ୍ଟ ହେଇଯାଉଛି। ତ ସେଥିପାଇଁକି ଯେଉଁମାନେ ବି ପାଟ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏବେଠୁ ରେଗୁଲାର ଆମର ପାଟ ପୋଷ୍ଟ ହେଉଛି ବହୁତ ସାରା, ଏବେ ବି ଭଲ ଭଲ ପୋଷ୍ଟ ହେଇକି ଅଛି। ଆପଣ ଦେଖିକି ଜଲ୍ଦି ଜଲ୍ଦି ପାଟ ଅର୍ଡ଼ର କରିନିଅନ୍ତୁ। ତ ଆଉ ଥରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରଟି ଆମର କହି ରଖୁଛି, 8018836966। ଆମ ପେଜ୍ରେ ବି ଆମର ନମ୍ବର, ଆଡ୍ରେସ୍, ଏଭ୍ରିଥିଙ୍ଗ ଆମର ପେଜ୍ରେ ଅପଡ଼େଟ୍ ଅଛି, ଆପଣ ଦେଖିପାରିବେ। ଟର୍ମସ୍ କଣ୍ଡିସନ୍ସ ବି ସେଥିରେ ଲେଖା ଅଛି। ଯେତେବେଳେ କିଣୁଛନ୍ତି, ସବୁ ଟର୍ମସ୍ କଣ୍ଡିସନ୍ସକୁ ବି ଚେକ୍ କରିନିଅନ୍ତୁ। ଆଉ ଫୋନ୍ କେହି ବି କରିବେନି, ମେସେଞ୍ଜରରେ ମେସେଜ୍ ବି କରିବେନି, କାହିଁକିନା ସମୟର ଘୋର ଅଭାବରୁ ମେସେଞ୍ଜର ବି ଚେକ୍ କରିବା ସମ୍ଭବ ହେଉନି। ବହୁତ ଲୋକଙ୍କର ମେସେଜ୍ ଆସୁଛି। ଜାଣିପାରୁଛି ଆପଣମାନେ ବହୁତ ଭଲ ପାଉଛନ୍ତି, ବହୁତ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ଏତେ ସାରା ମେସେଜ୍ କରୁଛନ୍ତି। କିନ୍ତୁ କ'ଣ କରିବି, ମେସେଜ୍ ବି ସବୁବେଳେ ଆଟେଣ୍ଡ କରି ହେଉନି। ତ ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି କି ମୋତେ ବିଜନେସ୍ ପର୍ପସ୍ରେ, ମାନେ ପରଚେଜ୍ ପର୍ପସ୍ରେ ନହେଲେ ବି ଆପଣ ଯଦି ଅଲଗା କିଛି ମେସେଜ୍ ବି ମୋତେ ଦେବାକୁ ଚାହୁଁଛନ୍ତି, ସେ ହ୍ୱାଟ୍ସଆପ୍ ଥ୍ରୁରୁ ହିଁ ଆପଣ ମୋତେ ମେସେଜ୍ କରିପାରିବେ। କିନ୍ତୁ only message, no phone calls, please. ଆପଣ ମୋତେ ମେସେଜ୍ ସେଥିରେ ହ୍ୱାଟ୍ସଆପ୍ରେ ଯାହା ବି ଆପଣଙ୍କର ଜାଣିବାର ଅଛି, କିଛି ବି ମେସେଜ୍ ମୋ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ ହିଁ ସବୁଯାକ ମେସେଜ୍ ମୋତେ ପହଞ୍ଚାଇ ପାରିବେ। ତ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।